ପ୍ରତିନିଧି ମଧ୍ୟ ଆଲୋକ ବ୍ରହ୍ମପୁର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ, ଆମେ ଦେଖିପାରୁଛୁ ଯେ ଗୋଟେ ପୂଜା ଅର୍ଚ୍ଚନାର ଚିତ୍ର ଦେଖିବାକୁ ମିଳୁଛି। ତ ଯେହେତୁ ଆଜି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲୁଛି, ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, ଓଡ଼ିଶାବାସୀଙ୍କ ଭିତରେ। ଗୋଟିଏ ପଟେ ତ କାମ ହେବ, କିନ୍ତୁ ଲୋକଙ୍କ ନଜର ଜଗାଙ୍କର କେତେ ଠାକୁରଙ୍କର ସୁନା ରହିଛି, କେତେ ରତ୍ନ ରହିଛି, ସେସବୁ ସୁରକ୍ଷିତ ଅଛି ତ, ଲୋକଙ୍କ ଭିତରେ ଏଇ ପ୍ରଶ୍ନ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବେ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରସଙ୍ଗ ରହିଥିଲା, ରତ୍ନଭଣ୍ଡାର କେବେ ଖୋଲିବ, ତା ଚାବି କେଉଁଠି ରହିଛି, ଏଭଳି ଅନେକ ପ୍ରଶ୍ନ ମଧ୍ୟ ରହିଥିଲା। ବର୍ତ୍ତମାନ ଦେଖନ୍ତୁ ଯାହାକି ଆଜି ରତ୍ନଭଣ୍ଡାର ଖୋଲିବ, ବ୍ରହ୍ମପୁରବାସୀ ମଧ୍ୟ ଖୁସି ରହିଛନ୍ତି, ଯେଉଁ ଭକ୍ତମାନେ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି ସେମାନେ ମଧ୍ୟ ଖୁସି ରହିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ରତ୍ନଭଣ୍ଡାର ଖୋଲିବ, କେତେ ଖୁସି ଅଛନ୍ତି? ଅନେକ ମନରେ ପ୍ରଶ୍ନ ଆସୁଥିଲା, ସୁନା ଗହଣା ଚୋରି ହେଇଛି କି କ'ଣ ରହିଛି, କ'ଣ ଭାବୁଛନ୍ତି ଆପଣ?
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।
କେତେ ଖୁସି ଅଛନ୍ତି ଆଜି ରତ୍ନଭଣ୍ଡାର ଖୋଲିବ?
ଆମେ ବହୁତ ଖୁସି ଅଛୁ। ଏତେ ଦିନ ହେଲା ଯେଉଁଟା ଆମେ ଭାବିଥିଲୁ ଯେ ରତ୍ନଭଣ୍ଡାରେ କ'ଣ ଅଛି, ସମସ୍ତଙ୍କର ନେଇକରି ଗୋଟେ ପ୍ରଶ୍ନ ଥିଲା ରତ୍ନଭଣ୍ଡାରେ ଅଛି କ'ଣ, ଆଜି ତ ଖୋଲିବ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ। ତାଙ୍କର ମହିମା, ତାଙ୍କର କରୁଣା, ସିଏ ହିଁ ଚାହିଁଲେ, ଏତିକି ଦିନ ହେଲା ସେ ଚାହୁଁନଥିଲେ, ଜଗନ୍ନାଥ ହିଁ ଚାହିଁଲେ। ତାଙ୍କର ତ ବିନା ନ ଚାହିଁଲେ ସେ କିଛି ବି ହେବନି, ପତ୍ରଟେ ବି ହଲିବନି, କିନ୍ତୁ ସିଏ ଆଜି ଚାହିଁଛନ୍ତି। ସେ କରୁଣାମୟ ଈଶ୍ୱର, ବହୁତ ଆମକୁ ଖୁସି ଲାଗୁଛି।
ଆଉ ଖୁସି ଅଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ରତ୍ନଭଣ୍ଡାର ଆଜି ଖୋଲିବ, କ'ଣ ମନରେ ପ୍ରଶ୍ନ ଉଠୁଛି, କ'ଣ ରହିଥିବ, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି। ଆଜି ଏତେ ଦିନ ପରେ ଭଗବାନ ସମସ୍ତଙ୍କ ଡାକ ଶୁଣୁଛନ୍ତି ଆଉ ସବୁ ଭକ୍ତମାନଙ୍କର ଆଜି ସବୁ ଦୁଃଖ ଦୂର କରିବେ। ଭଗବାନ ଆସିଛନ୍ତି ଆମ ପାଖକୁ, ତ ଆମେ ସମସ୍ତେ ଭକ୍ତିର ସହ ତାଙ୍କୁ ଆମେ ପ୍ରାର୍ଥନା କରିବା, ଆମର ଦୁଃଖ ଜଣେଇବା। ଭଗବାନ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏତିକି ମୋର କାମନା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ଆଜି ଆପଣ ପୂଜା ଅର୍ଚ୍ଚନା ମଧ୍ୟ କରିବା ପାଇଁ ଆସିଥିଲେ, ବର୍ତ୍ତମାନ କିଭଳି ଦେଖୁଛନ୍ତି ଆଜି ଅଳ୍ପ ସମୟ ଭିତରେ ରତ୍ନଭଣ୍ଡାର ଖୋଲିବ?
ଜୟ ଜଗନ୍ନାଥ, ହରେ କୃଷ୍ଣା। ରତ୍ନଭଣ୍ଡାର ଖୋଲିବ ଅଳ୍ପ ସମୟ ଭିତରେ, ବହୁତ ଖୁସି ଲାଗୁଛି। କେତେ କ'ଣ ତାଙ୍କର ଧନ ଅଛି, ସମ୍ପତ୍ତି ଅଛି, ସେସବୁ ଜିନିଷ ଜାଣିବା ଦରକାର। ଭଗବାନଙ୍କୁ ଡେଭଲପ୍ ହେବ, ମନ୍ଦିର ଡେଭଲପ୍ ହେବ, ଦେନ୍ ଆଗକୁ ଖୋଲିଲେ ହିଁ ଜଣାପଡ଼ିବ ଯେ ସେ ଭିତରେ କ'ଣ ଅଛି। ଆଉ ଭଗବାନଙ୍କ ମହିମା ସେ ଭିତରେ ବହୁତ ଜିନିଷ, ତାଙ୍କ କରୁଣା ତ ସବୁ ତ ପୃଥିବୀ ତ ତାଙ୍କର, ଆଉ ବାକି ତାଙ୍କ ଧନ କେତିକି ଅଛି ସେଇଟା ଆମେ ଦେଖିବା ଦରକାର।
ସାର୍ ଦେଖନ୍ତୁ, ଏ ଯେଉଁ ରତ୍ନଭଣ୍ଡାରକୁ ନେଇ ଅନେକ ଲୋକଙ୍କର ମନରେ ଅନେକ ପ୍ରଶ୍ନ ଉଠୁଥିଲା, ଅନେକ ରାଜନୀତି ମଧ୍ୟ ଏଥିପାଇଁ ରହିଥିଲା, ଚାବି କୁଆଡ଼େ ଗଲା, ଚାବି ହଜି ଯାଇଛି, କ'ଣ ରହିଛି, ଅନେକ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିଲା। ଆପଣ କିଭଳି ଦେଖୁଛନ୍ତି ଆଜି ରତ୍ନଭଣ୍ଡାର ଖୋଲିବ?
ରତ୍ନଭଣ୍ଡାର ଖୋଲିବାଟା ହେଉଛି, ଦେଖନ୍ତୁ, ଯେଉଁଟା ଗୁପ୍ତ କରାଯାଇଥିଲା, ଆମେ ସମସ୍ତେ ଗୁପ୍ତରେ ସବୁବେଳେ ସବୁ ସନ୍ଦେହ ସୃଷ୍ଟି, ଆମେ କେତେ ପଇସା ଅଛି କ'ଣ ସେ ଜଗନ୍ନାଥ ପାଖରେ ରହିବ, ଆମ କୁଆଡ଼େ ତ ଯିବାର ନାହିଁ। କିନ୍ତୁ ସରକାର ଜାଣିବାର ଅଛି କେତେ ପଇସା ବର୍ଷକୁ ମିଳୁଛି, କେତେ ପଇସା କିଏ କ'ଣ କ'ଣ କିଏ ଦେଇଥିଲା, କେତେ ସମ୍ପତ୍ତି ଆଗରୁ ଥିଲା, ଏବେ କେତେ ବଢ଼ିଛି, ଏଇଟା ତ ହିସାବ ରଖିବା ଦରକାର। ଆପଣ ଜାଣିଛନ୍ତି ତିରୁପତି ବାଲାଜୀରେ ତିରୁପତି ମନ୍ଦିର ସବୁ ହିସାବ ସବୁ ରହୁଛି, ସେଠି ହିସାବ ରହୁଛି, ସେଠି ସାଇ ମନ୍ଦିର ପ୍ରତ୍ୟେକ ହିସାବ ଦେଉଛନ୍ତି, ସେଟା ସବୁ ମନ୍ଦିର ଗୋଟେ ହିସାବ ଅଛି, ସବୁ ଛୋଟ ମନ୍ଦିରଠୁ ବଡ଼ ମନ୍ଦିର ସବୁ ସେଠି ହିସାବ।
ପ୍ରତ୍ୟେକ ବର୍ଷ
କିନ୍ତୁ ରତ୍ନଭଣ୍ଡାର ଖୋଲିବା ଦ୍ୱାରା ଆମର ଓଡ଼ିଶାବାସୀଙ୍କ ସନ୍ଦେହ ଦୂର ହେବ। ଦ୍ୱିତୀୟତଃ ଜଗନ୍ନାଥଙ୍କର ଇଚ୍ଛା ନଥିଲେ ହେବନି, ସେଟା ସତ କଥା, କିନ୍ତୁ ଜଗନ୍ନାଥ ଇଚ୍ଛା ଥିଲେ ମଧ୍ୟ ଯେଉଁ ପରିମାଣ ରାଜନୀତି ଚକ୍ରାନ୍ତରେ କରିକିରି ସେତେ ଜଗନ୍ନାଥ ଇଚ୍ଛା କଲେ ନା, ରାଜନୀତି ଚକ୍ରାନ୍ତ କରୁଥିବାରୁ ଜଗନ୍ନାଥ ଇଚ୍ଛା କଲେ, ସରକାର ପରିବର୍ତ୍ତନ କଲେ, ସରକାରଙ୍କ ହିସାବ ଜଗନ୍ନାଥ ହିସାବ ମଧ୍ୟ ପଦାକୁ ଆସିବ ବୋଲି ଜଗନ୍ନାଥ ଇଚ୍ଛା କରୁଛନ୍ତି।
ନିଶ୍ଚୟ ଭାବେ ସାର୍ ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି ଆପଣ ମଧ୍ୟ ଏବେ ସକାଳୁ ପୂଜା ଅର୍ଚ୍ଚନାରେ ମଧ୍ୟ ସାମିଲ ହୋଇଛନ୍ତି, ରତ୍ନଭଣ୍ଡାର ଖୋଲିବ, କ'ଣ କିଭଳି ଭାବେ କେତେ ଖୁସି ରହିଛନ୍ତି, କିଭଳି ଦେଖୁଛନ୍ତି?
ଜଗତର ନାଥ ଜଗନ୍ନାଥଙ୍କ ଦୟାରୁ, ଅନନ୍ତ କୃପାରୁ, କରୁଣାରୁ ଆମେ ଏଠି ଆସୁଛୁ କେବଳ ତାଙ୍କର ମହିମାରେ। ଆଉ ତାଙ୍କର ଯେଉଁ ସମ୍ପତ୍ତି ଅଛି ବୋଲି ସରକାରଙ୍କର ତ ଦୃଷ୍ଟି ଥିଲା, ଆଉ ଲୋକଙ୍କର ମଧ୍ୟ ବହୁତ ମାନେ କ'ଣ ଆଶା ଅଭିଳାଷ ଥିଲା, ସବୁ କ'ଣ ଅଛି କ'ଣ ନାହିଁ ଦେଖିବା ପାଇଁ। ଆଜି ସେଇଟା ପୂରଣ ହେବା ପାଇଁ ଯାଉଛି, ଆଉ ସେଇଟା ପୂରଣ ହେବ।
କିଛି ବିଜୟଲକ୍ଷ୍ମୀ, ଯାହାକି ଶୁଣୁଥିଲେ, ଏ ଯେଉଁ ବ୍ରହ୍ମପୁରବାସୀଙ୍କର ଯେଉଁ ଗୋଟିଏ ଯେଉଁ ଜଗନ୍ନାଥ ପ୍ରେମୀ ଯେଉଁ ରହିଛନ୍ତି, ସେମାନଙ୍କର ଯେଉଁ ଆଶା ରହିଥିଲା, ସେଇ ଆଶାକୁ ମଧ୍ୟ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଯେତେବେଳେ ରତ୍ନଭଣ୍ଡାର ଖୋଲିବ, କ'ଣ ରହିଛି, କେତେ ସମ୍ପତ୍ତି ବଢ଼ିଛି, ପୂର୍ବରୁ କେତେ ରହିଥିଲା, ଏହାରି ଭିତରେ ସମସ୍ତେ ମଧ୍ୟ ଯେଉଁ ଜଗନ୍ନାଥ ପ୍ରେମୀ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ବହୁତ ଖୁସିରେ ରହିଛନ୍ତି। ବିଦ୍ୟାଲକ୍ଷ୍ମୀ,
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ ଯେମିତି ଜଣେ ବ୍ୟକ୍ତି ମଧ୍ୟ ଉଦାହରଣ ଦେଉଥିଲେ ଯେ କେଉଁ କେଉଁ ଜାଗାରେ ରତ୍ନଭଣ୍ଡାର ଖୋଲା ଯାଇଛି ଏବଂ କେଉଁ ଠାକୁରଙ୍କର କେତେ ସମ୍ପତ୍ତି ତାର ମଧ୍ୟ ହିସାବ ରହିଛି। ତ ସେଗୁଡ଼ିକ ଗୋଟିଏ ପଟେ ତ କେତେ ଠାକୁରଙ୍କର ସମ୍ପତ୍ତି, ଆଉ ଗୋଟିଏ ପଟେ ରେଗୁଲାର ସେଗୁଡ଼ିକ ଯାଞ୍ଚ ମଧ୍ୟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।